ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆମେ ଆଜି ପଢ଼ିବା ଅଙ୍କନ ବା କନଷ୍ଟ୍ରକ୍ସନର ଅନୁଶୀଳନୀ 6ର ଏରେ ଥିବା 8 ନମ୍ବର, 9 ନମ୍ବର ଆଉ 10 ନମ୍ବର ପ୍ରଶ୍ନର ସମାଧାନ। ପୂର୍ବ ଭିଡ଼ିଓରେ ମୁଁ ଅନୁଶୀଳନୀ 6ର ଏରେ ଥିବା ଏଇ ଗୁଡ଼ାଏ ପ୍ରଶ୍ନର ସମାଧାନ କରିଥିଲି। ତ ଆଜି ଆମେ ପଢ଼ିବା 8 ନମ୍ବର, 9 ନମ୍ବର ଆଉ 10 ନମ୍ବର ପ୍ରଶ୍ନର ସମାଧାନ। ଦେଖ ପିଲେ, ଏଇ ତିନିଟା ନମ୍ବର ପରୀକ୍ଷାରେ ବାରମ୍ବାର ଆସେ। ଏଇ ତିନିଟା ନମ୍ବର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତିନିଟା। ତେଣୁ ଏଇ ତିନିଟା ନମ୍ବରକୁ ଆମେ ସମାଧାନ କରିବା କାଗଜ ଆଉ କଲମରେ। ଯେହେତୁ ହ୍ୱାଇଟ୍ ବୋର୍ଡ଼ରେ ଅଙ୍କନ କରିବା ଅସମ୍ଭବ, ତେଣୁ କାଗଜ କଲମରେ ଅଙ୍କନ ଆରମ୍ଭ କରିବା। ଦେଖ, ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 8 କ'ଣ ଅଛି। ଦେଖ ପିଲେ, ତ୍ରିଭୁଜ ABC ଅଙ୍କନ କର ଯାହାର ଏଙ୍ଗେଲ ବି ହେଉଛି 60 ଡିଗ୍ରୀ ଆଉ AC ହେଉଛି 6.5 ସେମି ଏବଂ AX ମଧ୍ୟମା ଦୈର୍ଘ୍ୟ ହେଉଛି 5 ସେମି। ତ ଦେଖ ପିଲେ, ଏଠି ଏଙ୍ଗେଲ ବି ଦେଇଦେଲା 60 ଡିଗ୍ରୀ, ବୁଝିପାରୁଛ? ତ ଥିଟା ଏଠି କେତେ ଡିଗ୍ରୀ ହେଲା? 60 ଡିଗ୍ରୀ ହେଲା। ଯଦି ଥିଟା 60 ଡିଗ୍ରୀ ଅର୍ଥ 90 ଡିଗ୍ରୀରୁ କମ୍ ହେଲା। ଯଦି 90 ଡିଗ୍ରୀରୁ କମ୍ ହେଲା, ତାହେଲେ ଇଏ କ'ଣ ପଳେଇ ଆସିବ? ଆମର କଣ୍ଡିସନ ନମ୍ବର 1କୁ ପଳେଇ ଆସିବ। ବୁଝା ପଡ଼ୁଛି? ତ ଏଗୁଡ଼ାକ ସବୁ ମୁଁ ଅଲରେଡ଼ି କହିସାରିଥିଲି। ତ ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହ, ତ ଏଇଠି I button ଅଛି, ସେ I button ଉପରେ କ୍ଲିକ୍ କରି ତୁମେ ପୁରୁଣା ଭିଡ଼ିଓ ଗୁଡ଼ାକ ଦେଖିପାରିବ, ଯାହାଦ୍ୱାରା ତୁମେ କ୍ଲିୟରଲି ବୁଝିପାରିବ ସେ ତିନିଟା କଣ୍ଡିସନ କ'ଣ କ'ଣ ଥିଲା। ଏସବୁ ଡିଟେଲ୍ସ ମୁଁ ବୁଝେଇଛି, ପୂର୍ବ ଭିଡ଼ିଓ ତୁମେ ଦେଖିପାରିବ। ତ ଦେଖ, ତ କ'ଣ ହେଲା? ଇଏ ବର୍ତ୍ତମାନ ଏଙ୍ଗେଲ 60, ବି 60 ଡିଗ୍ରୀ ହେଲା, AC 6.5 ସେମି ତାର ସମ୍ମୁଖୀନ ବାହୁଡ଼ା, ଦେନ୍ ଏକ୍ସ ମଧ୍ୟମା ଦୈର୍ଘ୍ୟ ହେଲା 5 ସେମି। ତ ଦେଖ, ମୁଁ ଏଠି ରଫ୍ ଚିତ୍ର ଅଲରେଡ଼ି ବନେଇ ସାରିଛି। ତ ଦେଖ, ଏସିର ଦୈର୍ଘ୍ୟ କେତେ ଅଛି? 6.5 ସେମି, ଆଉ ଠିକ୍ ତାର ସମ୍ମୁଖୀନ କୋଣଟା ଅଛି କେତେ? 60 ଡିଗ୍ରୀ। ତ ବର୍ତ୍ତମାନ ଏଇ ଏକ୍ସ ଯେଉଁ ମଧ୍ୟମା ଅଛି, ସେ ହେଲା 5 ସେମି। ତ ଦେଖ ପିଲେ, ଏଠି ଆମେ କ'ଣ କରିବା? ପ୍ରଥମେ ଆମେ ଭୂମିର ଦୈର୍ଘ୍ୟଟା ଟାଣିଦେବା। ଭୂମି କ'ଣ ଅଛି? AC 6.5 ସେମି। ତ ୟାକୁ ପ୍ରଥମେ ଆମେ ଟାଣିଦେବା। ଦେଖ, ତ ଦେଖ ପିଲେ, ବର୍ତ୍ତମାନ ମୁଁ ଏଠୁ 0ଠୁ 6.5 ସେମି ପର୍ଯ୍ୟନ୍ତ ନେଇଗଲି, ଟାଣିଦେବା। ଠିକ୍ ଅଛି, ବୁଝା ପଡ଼ୁଛି? ଏବେ ତମେ କ'ଣ କରିବ ପିଲେ, ୟାକୁ ନାଁ ଦେଇଦିଅ, ଆଉ ନାଁ ହେଉଛି AC। ଠିକ୍ ଅଛି। ଏବେ କ'ଣ କରିବ ପିଲେ, ଏହି AC ଯେଉଁ ଆସିଲା, ଏବେ ଏସିଟାକୁ ତମେ ସମଦ୍ୱିଖଣ୍ଡ କରିଦେବ। ତ ସମଦ୍ୱିଖଣ୍ଡ କେମିତି କରିବ? ଦେଖ, ଅଧାରୁ ଅଧିକ ନେଇଯାଅ। ଠିକ୍ ଅଛି। ତ ୟାକୁ ବର୍ତ୍ତମାନ ଆମେ ସମଦ୍ୱିଖଣ୍ଡ କରିବା। ବାସ୍, ଏବେ ଆମେ ୟାକୁ ଯୋଗ କରିଦେବା। ବାସ୍, ଏବେ ଦେଖ ପିଲେ, ଏବେ ତମେ ୟା ନାଁ ଦେଇଦିଅ ଡି। ବାସ୍, ୟା ନାଁ ଦେଇଦିଅ ଡି। ଏବେ ତମେ କ'ଣ କରିବ? ଏଇ ଡିସି ଯେଉଁ ଆସିଲା, ଏଇ ଡିସିଟାକୁ ପୁନର୍ବାର ସମଦ୍ୱିଖଣ୍ଡ କର। ଏ ଡିସିକୁ, ୟାକୁ ମଧ୍ୟ ଅଧାରୁ ଅଧିକା ନେଇଯାଅ। ବାସ୍, ଏବେ ଏହି ଡିସିକୁ ସମଦ୍ୱିଖଣ୍ଡ କରିଦିଅ। ଠିକ୍ ଅଛି। ବାସ୍, ଏବେ ତମେ ଛାଡ଼ିଦେଲି ମୁଁ। ଠିକ୍ ଅଛି। ଏବେ ତମେ ୟାକୁ ଆ ସହିତ ସଂଯୋଗ କରିଦିଅ। ବାସ୍, ଏଇଟା ଆମେ ମିଶେଇକି ଟାଣିଦେବା, ଯେହେତୁ ଆମ ଦରକାର ପଡ଼ିବ ଏଇଟା। ଠିକ୍ ଅଛି। ଏବେ ଆମେ କ'ଣ କରିବା? ଯେହେତୁ ଏଠି ଥିଟା କେତେ ଥିଲା ଆମର? 60 ଡିଗ୍ରୀ ଥିଲା। ତ ଯଦି ୟାକୁ ଆମେ 90 ଡିଗ୍ରୀ ମାଇନସ୍ ଥିଟା କରିବା, ଯଦି 90 ଡିଗ୍ରୀ ମାଇନସ୍ ଥିଟା କଲେ ତ କ'ଣ ହେଇଯିବ? 90 ଡିଗ୍ରୀ ମାଇନସ୍ 60 ଡିଗ୍ରୀ କଲେ କ'ଣ ହେଇଯିବ? 30 ଡିଗ୍ରୀ ପଳେଇ ଆସିବ। ତ ଏ 30 ଡିଗ୍ରୀଟା ବର୍ତ୍ତମାନ ଆମେ ଏଇଠି ଅଙ୍କନ କରିବା। ଦେଖ, କାହିଁକି କଲେ ଆମେ ତ ଜାଣିପାରିବେ ଏ ଜାଗାରେ କାହିଁକି କଲେ। ତ ଦେଖ, ଆମେ ଅଙ୍କନଟା ଆଗକୁ ଆଗକୁ ନେବା। ଦେଖ, ଏଇଠି ମୁଁ କ'ଣ କଲି? 30 ଡିଗ୍ରୀ ଅଙ୍କନ କରିଦେଲି। ଟିକେ ସାନ କରିବ, ବେଶୀ ବଡ଼ ଚାପ ନେଇଗଲେ ଆମର ଚିତ୍ରଟା ଅସୁନ୍ଦର ଦେଖାଯିବ। ଆଉ ବେଶୀ ବି ସାନ ନେଇଯିବନି, ବେଶୀ ସାନ ନେଇଗଲେ ଭୁଲ ଭାଲ ହେଇଯିବ। ଠିକ୍ ଅଛି। ତ ଦେଖ, 60 ଡିଗ୍ରୀ ଚାପ ହେଲା। ଏବେ ଆକୁ ସମଦ୍ୱିଖଣ୍ଡ କରିଦେବ, 30 ବାହାର ପଡ଼ିବ ଏଇଠି। ବାସ୍, ଏବେ ତମେ ୟାକୁ ଆ ସହିତ ସଂଯୋଗ କରିଦିଅ। ଠିକ୍ ଅଛି। ବାସ୍, ଏଇ ଯେଉଁ ଡି ବିନ୍ଦୁକୁ ୟାକୁ ବର୍ତ୍ତମାନ ତମେ ଏଇଠି 30 ଡିଗ୍ରୀ ହେଇସାରିଲା ପରେ ଏବେ ଦେଖ ପିଲେ, ଏଇ ଗୋଟେ ବିନ୍ଦୁଟି ଆସିଲା ଏଇଠି ଦେଖାଯାଉଛି। ଏଇ ଯେଉଁ ବିନ୍ଦୁ ଆସିଲା, ଏଇ ବିନ୍ଦୁଟାର ତମେ ନାଁ ଦେଇଦିଅ ଓ।
ଠିକ୍ ଅଛି, ୟା ନାଁ ଦେଇଦିଅ। ଏବେ ତମେ କ'ଣ କରିବ ପିଲେ, ଏହି ଓ କୁ ବୃତ୍ତର କେନ୍ଦ୍ର ବୋଲି ନେଇ ତମେ କ'ଣ କରିବ, ଗୋଟେ ବୃତ୍ତଟି ଅଙ୍କନ କରିଦିଅ। ବାସ୍, ଏଇ ଓଟାକୁ ନେଇଯାଅ ବୃତ୍ତର କେନ୍ଦ୍ର। ଠିକ୍ ଅଛି, ଏ ଓ ଉପରେ ତମେ କମ୍ପାସର ମୁଣ୍ଡଟା ରଖ। ଦେନ୍ ଓ ସି ଆଉ ଓ ଡି ହେଇଯିବ କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ବାସ୍, ଏବେ ତମେ ଅଙ୍କନ କରିଦିଅ ବୃତ୍ତଟି। ଠିକ୍ ଅଛି, ବହୁତ ସହଜ, ଆରାମରେ କରିପାରିବ। ବାସ୍, ଇଏ ବର୍ତ୍ତମାନ ହେଲା ବୃତ୍ତ। ୟା ପରେ କ'ଣ କରିବ ପିଲେ ଦେଖ, ଯେହେତୁ ଏଇଠି ଭଲ ଭାବରେ ଦେଖ ପିଲେ, ଏଇଠି କ'ଣ ଦେଇଛି? ଏ ଏକ୍ସ ମଧ୍ୟମାର ଦୈର୍ଘ୍ୟ 5 ସେମି ଦେଇଛି। ତ ତମେ କ'ଣ କରିବ ପିଲେ, ଏଇଠି ତମେ ସ୍କେଲ୍ ମାଧ୍ୟମରେ ତମେ 5 ସେମି ବାହାର କରିଦିଅ। ତ ଏଇଠି ବାସ୍ ହେଲା 5 ସେମି। ତ ବର୍ତ୍ତମାନ ତମେ ଏହି ଏ ଉପରେ ରଖି ତମେ ଏଇଠି 5 ସେମି ଚାପ ଅଙ୍କନ କରିଦେବ ୟା ଉପରେ। ବୁଝା ପଡ଼ୁଛି? ଇଏ ବର୍ତ୍ତମାନ ଯେଉଁଠି ଛେଦ କଲା, ୟାର ନାଁ ଦେଇଦିଅ ପିଲେ ଏକ୍ସ। ବର୍ତ୍ତମାନ ଯେଉଁଠି ଛେଦ କଲା ତା ନାଁ ହେଲା ଏକ୍ସ। ଏବେ ତମେ କ'ଣ କରିବ, ଏଇ ସି ବିନ୍ଦୁରୁ ଏଇ ଏକ୍ସ ପ୍ରତି ତମେ ଆଗକୁ ବଢ଼ିବ। କ୍ଲିୟର? ବାସ୍, ଆଗକୁ ନିଅ। ବୁଝା ପଡ଼ୁଛି? ବାସ୍, ଏବେ ତମେ କ'ଣ କରିବ, ଏଇ ସି ଟୁ ଏକ୍ସ ପର୍ଯ୍ୟନ୍ତ ତମେ ଏବେ କମ୍ପାସରେ ବାହାର କରିଦିଅ, ଏଇ ସି ଟୁ ଏକ୍ସ। ବୁଝା ପଡ଼ୁଛି? ଭଲ ଭାବରେ ମାପିକି ନେବ, ଭୁଲ ଭାଲ ହେଇଯିବ ନହେଲେ। ବାସ୍, ହେଲା। ଏବେ ସି ଟୁ ଏକ୍ସ ଯେତିକି ହେଉଛି, ଏବେ ଏହି ଏକ୍ସ ଉପରେ ରଖି ଆଉ ସେତିକି ଏଠି ଚାପ ଅଙ୍କନ କରିଦେବ। ବର୍ତ୍ତମାନ ଯେଉଁ ବିନ୍ଦୁଟି ଆସିଲା ତା ନାଁ ଦେଇଦେବ ଆମର ଶୀର୍ଷ ବିନ୍ଦୁ ଯିଏ ଥିଲା, କ'ଣ ଥିଲା ଶୀର୍ଷ ବିନ୍ଦୁ? ବି ଥିଲା। ତ ବାସ୍, ୟା ନାଁ ଦେଇଦିଅ ବି। କ୍ଲିୟର? ଏବେ ତୁମେ କ'ଣ କରିବ ପିଲେ, ଏହି ବି କୁ ଏ ସହିତ ସଂଯୋଗ କରିଦେବ। ଠିକ୍ ଅଛି, ତ ସଂଯୋଗ କରିଦିଅ ବି କୁ ଏ ସହିତ। ବାସ୍, ହେଲା। ଏବେ ତମେ କ'ଣ କରିବ, ଏହି ଯେଉଁ ଏକ୍ସ ବିନ୍ଦୁରେ ଆସିଛି, ଏଇ ଏକ୍ସ କୁ ଏ ସହିତ ସଂଯୋଗ କରିଦିଅ, ଇଏ ହେଇଯିବ କ'ଣ? ମଧ୍ୟମ। ବାସ୍, ହେଇଗଲା। ତ ତମେ ଯଦି ଏଇଟାକୁ ତମେ ମାପିବ ପ୍ରୋଟ୍ରାକ୍ଟର ମାଧ୍ୟମରେ, ଏଇ ବିଟା ଅଟୋମେଟିକ୍ 60 ଡିଗ୍ରୀ ପଳେଇ ଆସିବ। ଏଇଟା ଅଟୋମେଟିକ୍ 60 ଡିଗ୍ରୀ ହେଇଯିବ। ବୁଝା ପଡ଼ୁଛି? ଆଉ ବାକି ଏସିର ଦୈର୍ଘ୍ୟତା ଆମେ ନେଇଥିଲେ କେତେ? 6.5 ସେମି ନେଇଥିଲେ ଏଠି। ଠିକ୍ ଅଛି। ଆଉ ଏ ଏକ୍ସର ଦୈର୍ଘ୍ୟ ମଧ୍ୟ ଯେହେତୁ ଆମେ ଏଠି 5 ସେମି ଚାପ ନେଇଛେ, ତେଣୁ ଅଟୋମେଟିକ୍ ହେବ ହିଁ 5 ସେମି। ବାସ୍, ଇଏ ହେଇଗଲା ତମର ଅଙ୍କନ। ତ ୟାକୁ ବର୍ତ୍ତମାନ ଲେଖିଦେବା, ଦେୟାରଫର୍ ABC ଆବଶ୍ୟକୀୟ ତ୍ରିଭୁଜ। ବୁଝା ପଡ଼ୁଛି? ତ ଇଏ ଥିଲା କୋଶ୍ଚିନ୍ ନମ୍ବର 8। ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 9କୁ କରିବା। ତ ଦେଖ ପିଲେ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ କରିବା କୋଶ୍ଚିନ୍ ନମ୍ବର 9। କୋଶ୍ଚିନ୍ ନମ୍ବର 9ରେ କ'ଣ ଅଛି ଦେଖ ପିଲେ, କୋଶ୍ଚିନ୍ଟା ପଢ଼ିଦିଅ ପ୍ରଥମେ। ତ୍ରିଭୁଜ ଏବିସିର ଏମ୍ ଅଫ୍ ଏଙ୍ଗେଲ ଏ 60 ଡିଗ୍ରୀ ଅଛି, ଦେନ୍ ବିସି 7 ସେମି ଅଛି, then BE is perpendicular on AC, then BE ହେଉଛି 6.3 ସେମି। ଠିକ୍ ଅଛି, ଏଇଟା ଛାଡ଼ି ଦେଇଛି, ସେମି ଲେଖିଦେବା। ଦେନ୍ ତ୍ରିଭୁଜଟି ଅଙ୍କନ କର। ତ ଦେଖ ପିଲେ, ଏଠି ଥିଟା କ'ଣ ହେଲା? ଏଠି 60 ଡିଗ୍ରୀ ହେଲା। ବୁଝିପାରୁଛ? ଯଦି ଥିଟା 60 ଡିଗ୍ରୀ ହେଉଛି, ତାର ତ କ'ଣ 90ରୁ ସାନ ହେଲା। ଇଏ ମଧ୍ୟ କଣ୍ଡିସନ୍ 1କୁ ପଳେଇ ଆସିଲା। ତ ବୁଝିପାରୁଛ? ଏଠି ଦେଖ, ମୁଁ ରଫ ଚିତ୍ର ଅଲରେଡ଼ି ଅଙ୍କନ କରିସାରିଛି। ତ ଦେଖ, ଏଠି ବିସି 7 ସେମି ହେଲା, ତ ୟାର ସମ୍ମୁଖୀନ କୋଣଟା ହେଉଛି କେତେ? 60 ଡିଗ୍ରୀ। ଦେନ୍ ଏଇଠି ଅଛି କ'ଣ? ବି ହେଉଛି ଗୋଟେ କ'ଣ, ଏଠି ୟା ଉପରେ ଲମ୍ବ ଅଙ୍କନ ହେଇଯାଇଛି ଏସି ଉପରେ। ବୁଝିପାରୁଛ? ତ ଇଏ ହେଉଛି 6.3 ସେମି। ତ ଏବେ ଦେଖ ପିଲେ, ପ୍ରଥମେ କ'ଣ କରିବା ଆମେ? ପ୍ରଥମେ ଭୂମିଟାକୁ ଅଙ୍କନ କରିଦେବା ବିସି। ଦେଖ, ତ ଦେଖ ପିଲେ, ଭୂମି କେତେ ଅଛି? 7 ସେମି ଅଛି। ତ ବର୍ତ୍ତମାନ ମୁଁ 7 ସେମି ଏଠି ଟାଣି ଦେଉଛି। ବାସ୍, ବର୍ତ୍ତମାନ ଭୂମି 7 ସେମି ହେଇଗଲା। ଏବେ ଦେଖ ପିଲେ, କ'ଣ କରିବ ବର୍ତ୍ତମାନ? ଯେହେତୁ ଆମ ଏଠି କ'ଣ ଅଛି, ଇଏ ସମ୍ମୁଖୀନ କୋଣଟା କେତେ ହେଲା? 60 ଡିଗ୍ରୀ ହେଲା। ତ ୟାକୁ ମଧ୍ୟ କ'ଣ କରାହବ? 90 ଡିଗ୍ରୀ ମାଇନସ୍ ଥିଟା କରାହବ। ତ 90 ଡିଗ୍ରୀ ମାଇନସ୍ ଯଦି 60 ଡିଗ୍ରୀ କରିଦେବ, ତ ଇଏ କେତେ ପଳେଇ ଆସିଲା? 30 ଡିଗ୍ରୀ ପଳେଇ ଆସିଲା। ତ ବର୍ତ୍ତମାନ ଆମେ ଏଇଠି ବୁଝିପାରୁଛ, ତ ଏଇ ଯେଉଁ ବିସି ଆମେ ନେଲେ, ଏଇ ବି ଉପରେ ସି ଉପରେ ଆମେ କ'ଣ କରିବା? 30 ଡିଗ୍ରୀ ଅଙ୍କନ କରିଦେବା।
ତ ଦେଖ ପିଲେ, ଏଇଠି ମୁଁ 30 ଡିଗ୍ରୀ କରିଦେଉଛି ବି ଉପରେ। ଠିକ୍ ଅଛି। ବାସ୍, ଏବେ ତମେ ୟାକୁ ଟାଣିଦିଅ। ଠିକ୍ ଅଛି। ତ ଦେଖ ପିଲେ, ଏଇଠି ଆମେ ଏପଟ ସି ଉପରେ ଆଉ 30 ଡିଗ୍ରୀ କରିବା କିଛି ଆବଶ୍ୟକ ପଡ଼ିବ ନାହିଁ। କାହିଁକି ଦେଖ, ଏଇଠି ଆମକୁ ନିହାତି ଭାବେ ଏଇଠି ବିସିକୁ ସମଦ୍ୱିଖଣ୍ଡ କରି ଏଠି ଗୋଟେ ଅର୍ଦ୍ଧବୃତ୍ତ ଟାଣିବାକୁ ପଡ଼ିବ ଆମକୁ। ତେଣୁ ଏଇଠି ମୁଁ ପ୍ରଥମେ ଅର୍ଦ୍ଧବୃତ୍ତଟି ଟାଣି, ଆକୁ ସମଦ୍ୱିଖଣ୍ଡ କରି ଅର୍ଦ୍ଧବୃତ୍ତ ଟାଣି ଦେଉଛି। ତ ୟାକୁ ପ୍ରଥମେ ବିସିକୁ ଗୋଟେ ସମଦ୍ୱିଖଣ୍ଡ କରିଦେଉଛି। ତମେ ଚାହିଁଲେ ଏଇଟା ପ୍ରଥମେ ମଧ୍ୟ କରିପାରିଥାନ୍ତ, ବୁଝିପାରୁଛ? ଠିକ୍ ଅଛି। ବାସ୍, ଠିକ୍ ଅଛି। ଇଏ ଯେଉଁ ବିନ୍ଦୁଟା ଆସିଲା ପିଲେ, ୟାକୁ ତମେ କ'ଣ କରିବ, କେନ୍ଦ୍ର ନେଇ, ବୁଝିପାରୁଛ? ୟାକୁ ବର୍ତ୍ତମାନ କେନ୍ଦ୍ର ନେଇ ଏଇଠି ତମେ ଗୋଟେ ଅର୍ଦ୍ଧବୃତ୍ତ ଅଙ୍କନ କରିଦେବ, ବୁଝାପଡ଼ୁଛି? ଦେଖ, ଇଏ ଗୋଟେ ହେଇଯିବ ବୃତ୍ତର କେନ୍ଦ୍ର, ଇଏ ପୁରା ବୃତ୍ତଟା ହେବ। ବର୍ତ୍ତମାନ ୟା ଉପରେ ନେଇ ଗୋଟେ ଅର୍ଦ୍ଧବୃତ୍ତ ଟାଣିବ। ସପୋଜ ଯଦି ମୁଁ ୟା ନାଁ ଯଦି ଓ ଦେଇଦେଉଛି, ତ ୟା ନାଁ ମୁଁ ଦେଇଦେଉଛି ସପୋଜ ଡି ଦେଇଦେଉଛି। ଠିକ୍ ଅଛି। ତ ଏବେ ଆମେ କ'ଣ କରିବା, ଏଇ ଡି ଉପରେ ରଖି ଗୋଟେ ଅର୍ଦ୍ଧବୃତ୍ତଟି ଟାଣିବା। ଭଲରେ ବୁଝ ପିଲେ, ଏଇ ଡି ଉପରେ ରଖି ଗୋଟେ ଅର୍ଦ୍ଧବୃତ୍ତ ଆଉ ଓ ଉପରେ ରଖି ଗୋଟେ ସମ୍ପୂର୍ଣ୍ଣ ବୃତ୍ତଟି ଅଙ୍କନ କରିବା। ବାସ୍, ପ୍ରଥମେ ଗୋଟେ ଅର୍ଦ୍ଧବୃତ୍ତ ଟାଣି ଦେଉଛି, ହେଲା। ଏବେ ଆମେ ଓ ଉପରେ ରଖି ଗୋଟେ ବୃତ୍ତଟି ଟାଣିଦେବା। ବିଓ ଆଉ ସିଓ ବର୍ତ୍ତମାନ ହେଇଯିବେ ବ୍ୟାସାର୍ଦ୍ଧ। ସେତେବେଳେ ବିଡି ଆଉ ସିଡି ହେଇଥିଲେ ବ୍ୟାସାର୍ଦ୍ଧ, ତ ଏବେ ବିଓ ସିଓ ହେଇଯିବେ ବ୍ୟାସାର୍ଦ୍ଧ। ଠିକ୍ ଅଛି। ତ ମୁଁ ବୃତ୍ତଟି ଅଙ୍କନ କରିଦେଉଛି, ଅତି ସରଳ ଭାବରେ ହେବ, କିଛି ବି କଷ୍ଟ ନୁହଁ। ଏ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ପରୀକ୍ଷାରେ ଆସିଥାଉଛି। ତ ବୁଝିପାରିଲ ପିଲେ? ତ ହେଇଗଲା। ଏବେ ତମେ କ'ଣ କରିବ ଦେଖ ପିଲେ, ଏଠି ବିର ଦୈର୍ଘ୍ୟ କେତେ ଥିଲା? ଏଇ ଯେଉଁ ଲମ୍ବର ଦୈର୍ଘ୍ୟଟା ଥିଲା କେତେ? 6.3 ସେମି। ତାପରେ ତମେ ସ୍କେଲ୍ ନେଇକରି 6.3 ସେମି ବାହାର କରିଦିଅ। ଦେଖ, ଏଇଠି ହେଉଛି 6.3 ସେମି, ତାକୁ ଜିରୋ ସହିତ ମିଶାଇ ଦିଅ, ବାସ୍ ହେଲା ନା କ୍ଲିୟର? ତ ଏବେ କ'ଣ କରିବ, ୟାକୁ ଏଇ ବି ଉପରେ ରଖି, ଏଇଠି ବି ଉପରେ ରଖି, ବାସ୍ ଏ ଯେଉଁ ଆମେ ଅର୍ଦ୍ଧବୃତ୍ତଟା ଟାଣିଥିଲେ ୟା ଉପରେ ଛେଦ କରିବ। ବର୍ତ୍ତମାନ ଇଏ ଯେଉଁଠିକି ଛେଦ କଲା ୟାର ନାଁ ଦେଇଦିଅ ଇ, ୟାର ନାଁ ହେଇଗଲା ଇ। ବର୍ତ୍ତମାନ ଏହି ଯେଉଁ ଇ ବିନ୍ଦୁଟା ଆସିଲା, ଏବେ କ'ଣ କରିବ, ସି ଠୁ ଇ ପ୍ରତି ବଢ଼େଇବ। ଦେଖ, ଏଇଠି ଇ ପ୍ରତି ବଢ଼େଇବ, ଇଏ ଯାଇକି ଯେଉଁଠି ଛେଦ କରିବ ୟାର ନାଁ ଦେଇଦେବ ଏ। ବାସ୍, ବୁଝା ପଡ଼ୁଛି? ବର୍ତ୍ତମାନ ଏ କୁ ଆଣି ତମେ ବି ସହିତ ସଂଯୋଗ କରିଦେବ। କ୍ଲିୟର? ବୁଝା ପଡ଼ୁଛି? ଠିକ୍ ଅଛି। ତ ବର୍ତ୍ତମାନ ଏଙ୍ଗେଲ ଏଟା କେତେ ହେଇଯିବ? 60 ଡିଗ୍ରୀ ହେଇଯିବ। ତମେ ପ୍ରୋଟ୍ରାକ୍ଟର ପକେଇକି ଚେକ୍ କରିପାରିବ, 60 ଡିଗ୍ରୀ ହେଇଯିବ। ତ ବିସିର ଦୈର୍ଘ୍ୟ ଆମେ କେତେ ନେଇଥିଲେ? 7 ସେମି ନେଇଥିଲେ, ବାସ୍ 7 ସେମି। ଠିକ୍ ଅଛି। ତମେ ଏବେ ବର୍ତ୍ତମାନ ତମେ ବି କୁ ନେଇକି ଇ ସହିତ ମଧ୍ୟ ସଂଯୋଗ କରିପାରିବ। ଠିକ୍ ଅଛି, ବି କୁ ନେଇ ଇ ସଂଯୋଗ କରିଦିଅ। ଇଏ କ'ଣ ଥିଲା? ଲମ୍ବ ଥିଲା ଏସି ପ୍ରତି। ବାସ୍, ଲମ୍ବର ଦୈର୍ଘ୍ୟ କେତେ ଥିଲା? 6.3 ସେମି। ୟାକୁ ମଧ୍ୟ ଲେଖିଦିଅ 6.3 ସେମି। ତ ବର୍ତ୍ତମାନ ଇଏ ତମର କମ୍ପ୍ଲିଟ୍ ହେଇଗଲା। ତ ଏଇଠି ତମେ ଲେଖିଦେବ ଦେୟାରଫୋର୍ ABC ଆବଶ୍ୟକୀୟ ତ୍ରିଭୁଜ। ଠିକ୍ ଅଛି। ତ ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 9। ତ ବର୍ତ୍ତମାନ ପରବର୍ତ୍ତୀ ଆମେ କ୍ୱେଶ୍ଚିନ୍ ନମ୍ବର 10କୁ ଯିବା।
ତ ବର୍ତ୍ତମାନ ଆମେ କରିବା କୋଶ୍ଚିନ୍ ନମ୍ବର 10। ଦେଖ, କୋଶ୍ଚିନ୍ ନମ୍ବର 10 କ'ଣ ଅଛି ପଢ଼ିଦେବା ପ୍ରଥମେ। ତ୍ରିଭୁଜ ଏବିସିରେ ଏମ୍ ଅଫ୍ ଆଙ୍ଗେଲ ଏ ହେଉଛି 150 ଡିଗ୍ରୀ, ଦେନ୍ ବିସି ହେଉଛି 5 ସେମି ଆଉ ଏଡି ଉଚ୍ଚତା ହେଉଛି 3 ସେମି ହେଲେ ତ୍ରିଭୁଜଟି ଅଙ୍କନ କର। ଦେଖ ପିଲେ, ଏଠି ଗୋଟେ ମୁଁ ଗୁରୁତ୍ୱପୂର୍ଣ୍ଣ କଥା କହିଦେବା ପାଇଁ ଚାହେଁ ଯେ ଏଠି ପ୍ରଶ୍ନଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଅଛି। କାହିଁକି ପିଲେ ନା, ଯଦି ଏଙ୍ଗେଲ 150 ଡିଗ୍ରୀ ଦେଲା, ତାର ଅର୍ଥ କ'ଣ ହେଲା? 90 ଡିଗ୍ରୀ ଟୁ ଏଭବ ହେଲା। 90 ଡିଗ୍ରୀ ଟୁ ଯଦି ଏଭବ ହେଇଛି, ତାର ଅର୍ଥ କ'ଣ ପଳେଇ ଆସିଲା? ଥାର୍ଡ଼ କଣ୍ଡିସନକୁ ପଳେଇ ଆସିଲା। ଯଦି ଥାର୍ଡ଼ କଣ୍ଡିସନକୁ ପଳେଇ ଆସୁଛି, ତାହେଲେ ମନେ ରଖ ପିଲେ, ତ୍ରିଭୁଜଟି ଛୋଟ ହୋଇଯିବ। ବୁଝିପାରୁଛ? ଏଇଭଳିଆ କେସ୍ରେ ପୁଣି ଉଚ୍ଚତା 3 ସେମି ଅଙ୍କନ କରିବାଟା ଗୋଟେ ପ୍ରକାର ଅସମ୍ଭବ ହୋଇଯିବ। ବୁଝିପାରୁଛ? ତ ଏଇଠି ଯଦି ଏ ବାହୁକୁ ତମେ ଯଦି ନେଇକି ତମେ ଥରେ ଚେକ୍ କର, ତମେ ନିଜେ ଅଙ୍କନ କର, ବିସି 5 ସେମି ଆଉ ଏଙ୍ଗେଲ 150କୁ ନେଇକି ତମେ ଯଦି କରିବ, ଥିଟା ମାଇନସ୍ 90 ଡିଗ୍ରୀ କରି 150 ଡିଗ୍ରୀ କ'ଣ କରିବ? 150 ଡିଗ୍ରୀ ମାଇନସ୍ 90 ଡିଗ୍ରୀ କଲେ କେତେ ହେବ? 60 ଡିଗ୍ରୀ ହେବ। ତ 60 ଡିଗ୍ରୀ ପ୍ରଥମେ ତୁମେ ବିସି ଟାଣିକିରି ତଳେ 60 ଡିଗ୍ରୀ, ଏପଟ 60 ଡିଗ୍ରୀ କରି ତୁମେ ନିଜେ ବାହାର କର। ଦେଖ, ଏଇଠି ଅସମ୍ଭବ ହୋଇଯିବ, ମାନେ ତୁମେ ବିଲକୁଲ କରିପାରିବ ନାହିଁ। ବୁଝିପାରୁଛ? ତ ଏଇଠି ଯଦି ଏ ପ୍ରକାର କୋଶ୍ଚିନ୍ ତୁମକୁ ପରୀକ୍ଷାରେ ଆସେ, ତ ସେତେବେଳେ ତୁମେ କ'ଣ କରିବ? ଯେହେତୁ ପରୀକ୍ଷାରେ ଯଦି ଆସିବ, ତ ଏମିତି ତ ନ ହେଲା ଭଳିଆ ପ୍ରଶ୍ନ କିଛି ଦେଇନଥିବ, ଯାହାହେଲେ ବି ତ ହେଉଥିବ ଅଙ୍କନଟା। ତ ସେଭଳିଆ ସ୍ଥିତିରେ ଯଦି ଆମେ ଆକୁ ଅଙ୍କନ କରିବା ପାଇଁ ଚେଷ୍ଟା କରିବା, ତ ଏଇଠି ଆମେ କ'ଣ କରିବା? ଏଇଟା ଟିକେ ବଦଳାଇ ଦେବା। ଯଦି ଧରିନିଅ ଏଇଟା 120 ଡିଗ୍ରୀ କରିଦେଲେ, ବୁଝିପାରୁଛ? ଆଉ ଯେହେତୁ ଏଇଟା 90 ଡିଗ୍ରୀ ଟୁ ଏଭବ ହେଲା, ତ ଏଇଠି ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଉଚ୍ଚତାଟା ମଧ୍ୟ 3 ସେଣ୍ଟିମିଟର ନ କରି ଟିକେ କମିବାକୁ ପଡ଼ିବ। ଯଦି ଆମେ 1 ସେଣ୍ଟିମିଟର କରିଦେଲେ, ତାହେଲେ ଏଇଠି ଅଙ୍କନଟା ସମ୍ଭବ ହେଇପାରିବ। ଯଦି ପରୀକ୍ଷାରେ ଏ ପ୍ରକାର ପ୍ରଶ୍ନ ପଚାରିଛି, ତାହେଲେ ଆମେ କିଭଳି କରିବା? ତ ବର୍ତ୍ତମାନ ମୁଁ ଏଇଟା ବୁଝେଇ ଦେଉଛି। ଭାବୁଥିଲି ମୁଁ ଏଇଟାକୁ ଛାଡ଼ିଦେବି ବୋଲି, କିନ୍ତୁ ନାହିଁ, ପିଲାମାନେ ଜାଣନ୍ତୁ, ଏଇଟା ବହୁତ ହଇରାଣ ହେଇଯିବେ। କୋଶ୍ଚିନ୍ ନମ୍ବର 10ରେ କିଛି ଆଂଶିକ ଭୁଲ ଅଛି, ଯଦ୍ୱାରା ପିଲାମାନେ ଜାଣିପାରିବେନି। ତ ଯଦି ପରୀକ୍ଷାରେ ପ୍ରଶ୍ନ ଏ ପ୍ରକାର ଆସିଲା, ତାହେଲେ ସେମାନେ ଟିକେ ଅସୁବିଧାରେ ପଡ଼ିଯିବେ। ତେଣୁ ମୁଁ ଏଇଟାକୁ କରିଦେବା ପାଇଁ ଚେଷ୍ଟା କରୁଛି। ତ ଏଇଠି ଆମେ କ'ଣ କଲେ? ଏଇଠି ଥିଟାଟାକୁ ଅଳ୍ପ କମେଇ ଦେଲେ, 150ଠୁ କ'ଣ କଲେ? 120 କରିଦେଲେ। ଆଉ ଯେହେତୁ ଉଚ୍ଚତାଟା 3 ସେଣ୍ଟିମିଟର ଥିଲା, ବେଶୀ ଯାଇଥିଲା, ତେଣୁ କମେଇକିରି 1 ସେଣ୍ଟିମିଟର କଲେ। ତ ଦେଖ ପିଲା, ଯଦି ଆମେ ଏଇ ହିସାବରେ କରିବା, ଅଙ୍କନଟି ସମ୍ପୂର୍ଣ୍ଣ ଭାବେ ହେଇଯିବ। ଦେଖ ମୁଁ କ'ଣ କରୁଛି। ତ ଦେଖ, ଏଇଠି ମୁଁ କ'ଣ କଲି ନା, ଏଙ୍ଗେଲ ଏଇଟା କେତେ ହେଲା? 120 ଡିଗ୍ରୀ ହେଲା। ମୁଁ ଲେଖିଦେଉଛି ପିଲା, ଏଇଠି 120 ଡିଗ୍ରୀ ହେଲା। ଦେନ୍ ଏଡି ଉଚ୍ଚତା କେତେ ହେଲା? 1 ସେଣ୍ଟିମିଟର ହେଲା। ଲେଖିଦେଉଛି ଏଠି ମୁଁ 1 ସେଣ୍ଟିମିଟର। ତ ବର୍ତ୍ତମାନ ଆକୁ ଏଇ ହିସାବରେ କରିକି ନେବା। ତ କ'ଣ ଅଛି? ପ୍ରଥମେ ଭୂମି ଆମେ ଅଙ୍କନ କରିଦେବା। କେତେ ଅଛି? 5 ସେଣ୍ଟିମିଟର। ତ କରିଦିଅ ଭୂମି 5 ସେଣ୍ଟିମିଟର। ଠିକ୍ ଅଛି। ବାସ୍, ଭୂମି ବର୍ତ୍ତମାନ ହେଇଗଲା। ଆ ନାଁ ଦେଇଦିଅ ବିସି। ଠିକ୍ ଅଛି। ଏବେ ପିଲା ତମେ କ'ଣ କରିବ ନା, ଯେହେତୁ ଥିଟାଟା କ'ଣ ହେଲା, ଆମେ 120 ଡିଗ୍ରୀ ନେଇଯାଇଛେ, ତ ଏଠି ଆମର କ'ଣ ଅଛି? ଥାର୍ଡ଼ କଣ୍ଡିସନକୁ ପଳେଇ ଆସିଲା। ଥାର୍ଡ଼ କଣ୍ଡିସନ ହେଲେ କ'ଣ ହେଇଯିବ? ଆମର କ'ଣ ପଳେଇ ଆସିବ? ଥିଟା ମାଇନସ୍ 90 ଡିଗ୍ରୀ ହେଇଯିବ। ତେଣୁ ଏଠି ଆମର କ'ଣ 120 ଡିଗ୍ରୀ ମାଇନସ୍ ଯଦି 90 ଡିଗ୍ରୀ କରିବା, ତ କେତେ? 30 ଡିଗ୍ରୀ ହେଇଯିବ। ତା ଅର୍ଥ ବର୍ତ୍ତମାନ ଆମେ ତଳପଟେ 30 ଡିଗ୍ରୀ ଲେଖେ ଅଙ୍କନ କରିବା। ତ ଦେଖ, ତା ତଳପଟେ ଯଦି ଆମେ 30 ଡିଗ୍ରୀ ଲେଖେ ଅଙ୍କନ କରିବା, ଦେଖ ପିଲେ, ମୁଁ ଏଇଟା ଅଙ୍କନ କରିଦେଉଛି, ତାହେଲେ ଟିକେ କେୟାରଫୁଲି କରିବ। ବାସ୍, ବାସ୍, 60 ଡିଗ୍ରୀ ହେଲା। ଆକୁ ମୁଁ ସମଦ୍ୱିଖଣ୍ଡ କରିଦେବି। ବାସ୍, ଏପଟେ ହେଲା। ଏବେ ଏପଟ ସାଇଡ଼ଟା ବି କରିଦେଉଛି। ବାସ୍, ତ ୟାକୁ ମଧ୍ୟ ସମଦ୍ୱିଖଣ୍ଡ କରିଦେବା। ବାସ୍, ଏବେ ଆମେ ଛେଦ କରିଦେବା। ତ ଦେଖ ଏଇଠି, ବାସ୍, ଏବେ କ'ଣ ହେଲା? ଏଇଠି 30 ଡିଗ୍ରୀ, ଏଇଠି 30 ଡିଗ୍ରୀ ଆମେ କଲେ, ଇଏ ଯେଉଁଠି ମିଶିଲା ନାଁ ଦେଇଦେଲେ ମନେକର ଓ ହେଲା। ତ ବର୍ତ୍ତମାନ ଓ ହେଲା କ'ଣ? ବୃତ୍ତର କେନ୍ଦ୍ରବିନ୍ଦୁ ହେଲା। ତ ଯଦି ବୃତ୍ତର କେନ୍ଦ୍ରବିନ୍ଦୁ ଓ କଲେ, ତ ୟାକୁ ନେଇକରି ଆମେ ଗୋଟେ ବୃତ୍ତଟି ଅଙ୍କନ କରିଦେବା। ତ ଓ ବି ଓ ସି ହେଲା କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ତ ବର୍ତ୍ତମାନ OB OC କୁ ନେଇ ଆମେ କ'ଣ କରିବା? ବୃତ୍ତଟି ଅଙ୍କନ କରିଦେବା। ଠିକ୍ ଅଛି, ତ ପ୍ରଥମେ ବୃତ୍ତଟି ମୁଁ ଅଙ୍କନ କରିଦେଉଛି। ଦେଖ ପିଲେ, ତମେ ଏଇଠୁ ଜାଣିପାରୁଥିବ ଯେ କାହିଁକି କୋଶ୍ଚିନ୍ଟା ଭୁଲ ଥିଲା। ଦେଖ ପିଲେ, ଏଇଠି ଆମେ ଦେଖ ବୃତ୍ତଟି କରିସାରିଲା ପରେ ବର୍ତ୍ତମାନ ଦେଖ ବିସି ଠୁ ଏଇ ଯେଉଁ ଅଂଶଟା ଦେଖୁଛ ନା ପିଲେ, ଏଇ ଯେଉଁ ଚାପଟା ଏତିକି, ଏଠି ୟା ଭିତରୁ ଡିଷ୍ଟାନ୍ସ କେତେ ରହୁଛି? ପାଖାପାଖି ବହୁତ କମ୍ ରହୁଛି। ଯଦି ଏଠି ଆମେ ଯଦି ତାର ଉଚ୍ଚତାଟା ଯଦି ଆମେ ଏ ଭିତରୁ ଯେଉଁଠି ବି ଆମେ ଏ ବିନ୍ଦୁ ନେବା, ତ ଏଠି ଆର ପାଖାପାଖି 1 ସେଣ୍ଟିମିଟର ଟୁ 1.5 ସେଣ୍ଟିମିଟର ପର୍ଯ୍ୟନ୍ତ ନେଲେ ଆମକୁ କ'ଣ କୋଶ୍ଚିନ୍ଟା ଠିକ୍ ହେଇପାରିବ, ଅଙ୍କନ ଆମେ କରିପାରିବା। ତାଠୁ ଯଦି ବେଶୀ ହେଇଲା ତାହେଲେ ଏଠି ଅଙ୍କନଟା ଭୁଲ ପଳେଇ ଆସିବ। ବୁଝିପାରୁଛ ନା ପିଲେ? ତ ଏଠି ଯଦି ଆମେ 3 ସେଣ୍ଟିମିଟର ନେଇଯିବା ତାହେଲେ ଏଠି କ'ଣ ହେଇଯିବ ନା ଏଙ୍ଗେଲଟା ଆଉ ଭୁଲ ଭାଲ ପଳେଇ ଆସିବ। ବୁଝିପାରୁଛ ନା? ତେଣୁ ଏଠି ମୁଁ କିଛି କିଛି ପରିବର୍ତ୍ତନ କଲି। ଏଠି ଥିଟାଟା 120 ଡିଗ୍ରୀ କଲି ଆଉ ଉଚ୍ଚତାଟା 1 ସେଣ୍ଟିମିଟର କଲି। ତ ଏଇଠି ଆମେ ଏବେ କ'ଣ କରିବା ପିଲେ ଦେଖ, ଏଇଟା ଅଲରେଡ଼ି ଆମେ ଜାଣିଛେ। ତ ଏଇଠୁ ଆମେ କ'ଣ କରିଦେବା, ଏଇଠି ବି ପାଖରେ ତୁମେ କ'ଣ କରିବ, 90 ଡିଗ୍ରୀ କରିଦେବ। ଯେହେତୁ ଉଚ୍ଚତାଟା ଆମକୁ କରିବାର ଅଛି, ତ ୟା ସହିତ ସମାନ କରିବି ତୁମେ କରିପାରିବ, ନହେଲେ ଅଲଗା ସେପାରେଟ୍ କରିବ। ବାସ୍ ଦେଖ, ଏଇଟା ଆମକୁ 90 ଡିଗ୍ରୀ କରିବାକୁ ପଡ଼ିବ। ଠିକ୍ ଅଛି, ବାସ୍ ଏବେ ଆମେ ଏହାକୁ ସଂଯୋଗ କରିଦେବା। ଠିକ୍ ଅଛି, ଦେଖିପାରୁଛ? ତ ଏବେ ତୁମେ କ'ଣ କରିବ ପିଲେ, ଏଇଠି ଯେଉଁ ଏଡି ଆସିଲା 1 ସେଣ୍ଟିମିଟର, ତ ତୁମେ ଏଠି 1 ସେଣ୍ଟିମିଟର ବାହାର କରିଦିଅ କମ୍ପାସରେ। ବାସ୍ ଏବେ ତୁମେ ଏଇଠି 1 ସେଣ୍ଟିମିଟର ଚାପ ଅଙ୍କନ କରିଦିଅ ୟା ଉପରେ ରଖିକି। ଠିକ୍ ଅଛି, ଇଏ ବର୍ତ୍ତମାନ ହେଲା 1 ସେଣ୍ଟିମିଟର ଚାପ। ଏବେ ତୁମେ କ'ଣ କରିବ ପିଲେ ନା, ଏଇଠି ଯେଉଁ ବିନ୍ଦୁରୁ ଆସିଲା ଏବେ ୟା ଉପରେ ତୁମେ ଆଉ ଥରେ 90 ଡିଗ୍ରୀ କର। ଠିକ୍ ଅଛି, ଦେଖ ଏଇଠି ମୁଁ 90 ଡିଗ୍ରୀ କରିଦେଉଛି। ଦେଖ ଟିକେ କେୟାରଫୁଲି କରିବ, ଭୁଲଭାଲ ହେବାର ସମ୍ଭାବନା ଅଛି ଏଠି। ଠିକ୍ ଅଛି, ଆମେ ଏପଟ ଆଡ଼ୁ କରିଦେବା। ବିନ୍ଦୁ ଗୁଡ଼ାକ ଠିକ୍ ଦେଖୁଥିବ ପିଲେ। ବାସ୍ ବାସ୍ ଏବେ ଆମେ ଆକୁ ସମଦ୍ୱିଖଣ୍ଡ କରିଦେଲେ ଏଇଠି ଆମ 90 ଡିଗ୍ରୀ ପଏଣ୍ଟ ପଳେଇ ଆସିବ। ଠିକ୍ ଅଛି, ବାସ୍ ହେଇଗଲା। ତ ଏବେ ଆମେ ଆକୁ ସଂଯୋଗ କରିଦେବା। ଠିକ୍ ଅଛି, ତ ଦେଖ ପିଲେ, ବର୍ତ୍ତମାନ ଏଇ ଯେଉଁ ବୃତ୍ତଟାକୁ ଏଇଠି ଗୋଟେ ବିନ୍ଦୁରେ ଛେଦ କଲା ଆଉ ଏଇଠି ଗୋଟେ ବିନ୍ଦୁରେ ଛେଦ କଲା, ତ ୟା ନାଁ ଦେଇଦେବା ଆମେ ଏ ଆଉ ୟାର ନାଁ ଦେଇଦେବା ଆମେ ଏ ଡ୍ୟାସ୍। ତ ଏଇଠି ଯଦି ଆମେ ଆକୁ ପରସ୍ପରକୁ ମିଶାଇବା, ଠିକ୍ ଅଛି, ତ ଦେଖିନିଅ ପିଲେ, ଯଦି ଏ ଡ୍ୟାସ୍କୁ ସି ସହିତ ମିଶାଇବା, ଦେନ୍ ଏଇ ଯେଉଁ ବିନ୍ଦୁରେ ଆସିଲା, ବାସ୍ ଏବେ ଆମେ ବି କୁ ସଂଯୋଗ କରିବା। ବାସ୍ ଏବେ ଆମେ ଏ ଡ୍ୟାସ୍କୁ ବି ସହିତ ସଂଯୋଗ କରିଦେବା। ବାସ୍, ତ ବର୍ତ୍ତମାନ ଏଇଠି ଦୁଇଟା ପରିସ୍ଥିତି ତିଆରି ହେଲା, ବୁଝିପାରୁଛ ପିଲେ? ଗୋଟେ ଏ ବି ସି ହେଲା ଆଉ ଗୋଟେ ଏ ଡ୍ୟାସ୍ ବି ସି, ଦୁଇଟା ଭିତରୁ ଯେଉଁଟା ବି ହେଲେ ମଧ୍ୟ ଠିକ୍ ହେବ। ତ ଏଇଠି ଆମେ କ'ଣ କରିବା, ବୁଝିପାରୁଛ? ତ ଲେଖିଦେବା ଏଇଠି ଶେଷରେ ଦେୟାରଫୋର୍ ଏ ବି ସି ଓ ଏ ଡ୍ୟାସ୍ ବି ସି ଆବଶ୍ୟକୀୟ ତ୍ରିଭୁଜ। କ'ଣ କରିବ? ଆବଶ୍ୟକୀୟ ତ୍ରିଭୁଜ। ବୁଝା ପଡ଼ୁଛି ପିଲେ? ତ ଇଏ ଥିଲା ତମର କୋଶ୍ଚିନ୍ ନମ୍ବର 10। ତ ଏଇଠି ଆମେ କିଛି ଆଂଶିକ ପରିବର୍ତ୍ତନ କରିବାରୁ ଅଙ୍କନଟା ଆମର ସମ୍ଭବପର ହୋଇପାରିଲା। ତ ଆଶା କରୁଛି ସମସ୍ତଙ୍କୁ ବୁଝିଥିବ। ତ ଆଜି ପାଇଁ ଭିଡ଼ିଓ ଏତିକି ଶେଷ କରିବା। ୟାର ପରବର୍ତ୍ତୀ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 11 ଆଉ 12 ଦୁଇଟି ଯାକ କରିବା। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। Keep learning, keep growing.
ଧନ୍ୟବାଦ।